ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନିଶା ଦେଇ ମାଂସ ଦୋକାନୀ ଠାରୁ ଟଙ୍କା ଲୁଟ୍ ଘଟଣା ଘଟିଛି କଟକ ଗୋପାଳପୁର ଠାରେ। ଏକ ମଟନ ଦୋକାନୀକୁ ନିଶା ଦେଇ ଟଙ୍କା ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ମଟନ କିଣିବା ବାହାନାରେ ଆସି ଏହିଭଳି ଘଟଣା ଘଟାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ୟବସାୟୀକୁ ମେଡିକାଲ ପଠାଇଛନ୍ତି। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀଙ୍କ ଘର ନିଆଳି ଅଞ୍ଚଳର ମେହେରବାନ ଶାହା। ସେ ସପ୍ତାହକୁ 3 ଥର ମଟନ ବ୍ୟବସାୟ କରିବା ପାଇଁ କଟକ ଗୋପାଳପୁର ଆସିଥାନ୍ତି। କିନ୍ତୁ ଆଜି ମଧ୍ୟାହ୍ନ ସମୟରେ ବାଇକ୍ରେ ଦୁଇ ଦୁର୍ବୃତ୍ତ ଆସି ମଟନ କିଣିବା ପାଇଁ କହିଥିଲେ। ଏହାପରେ ବ୍ୟବସାୟୀ ମେହେରବାନ ଶାହାକୁ ନିଶା ସ୍ପ୍ରେ କରି ଉକ୍ତ ଦୋକାନରୁ ଟଙ୍କା, ମୋବାଇଲ ଓ ଜରୁରୀ କାଗଜପତ୍ର ଲୁଟ୍ କରି ଫେରାର ହୋଇଯାଇଥିଲେ।
ମେହରବାନ ସାର୍।
ତୁମ ନାଁଟା କୁହ।
ଫିରୋଜ ସାର୍।
କଣ ଆଗେ ତମ?
ସାନ ବାପା।
ଆଚ୍ଛା, କଣ ଘଟଣା ଘଟିଲା? କଣ ମେଡିକାଲ?
ସେ ଡେଲି ମଟନ୍ କାଟିବାକୁ ଆଉଛନ୍ତି। ଏମିତି ସେ ତାଙ୍କୁ ସ୍ପ୍ରେ କରିକି ସେଠି ପଡ଼ି ଯାଇଥିଲେ। ସେ ଆସିଲା ପରେ ସେନ୍ସଲେସ୍ ପଡ଼ିଥିଲେ। ଆମେ ନେଇକି ଆସିଲୁ ତାଙ୍କୁ, ହସ୍ପିଟାଲକୁ ନେଇକି ଆସିଲୁ।
କଣ କଣ ଗାୟବ ଅଛି ତାଙ୍କ ପାଖରୁ?
ଆଜ୍ଞା?
କଣ କଣ ନେଇଛନ୍ତି ତାଙ୍କର?
ପଇସା ପତ୍ର ସବୁ ନେଇଯାଇଛନ୍ତି, ଫୋନ୍ ବି ନେଇଯାଇଛନ୍ତି। ମଟନ୍ ସେମିତି ପଡ଼ିଥିଲା।
ଛେଳି ଥିଲା ନା ଛେଳି ନେଇଥିଲେ?
ଛେଳି ନେଇନାହାନ୍ତି। ପଇସା ପତ୍ର, ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି।
କେଉଁଠୁ ଆସୁଥିଲେ? ଘର କୋଉଠି ତାଙ୍କର?
ନିଆଳି।
କୋଉ ସବୁ ବାରି ଆସନ୍ତି ନା?
ସବୁ ବାରି।
କୋଉ କୋଉ ବାରରେ ଆସନ୍ତି?
ଶୁକ୍ରବାର, ରବିବାର, ବୁଧବାର।
ତାଙ୍କର କିଛି ଶତ୍ରୁତା କାହା ସାଙ୍ଗେ ଥିଲା କି ସେମିତି କିଛି?
ନାଇଁ, ସେ ତ ଆଜ୍ଞା କହିପାରିବିନି, ଲେକିନ ସେମିତି କିଛି ନାହିଁ।
ସାଇଡ୍ ମଟନ ଦୋକାନ ବାଲା ବି ସ୍ପ୍ରେ ମରା ହେଇଛି ବୋଲି ଶୁଣିବାକୁ ମିଳୁଛି।
ଆଜ୍ଞା ନାଇଁ, ସେ ସ୍ପଟରେ ସେ ମଟନ୍ ନେବା ପାଇଁ ତାଙ୍କୁ ବି ସ୍ପ୍ରେ କରିଦେଇଛନ୍ତି।
ମାନେ ଯିଏ ଗରାଖ ଯିଏ
ହଁ, ସେ ତାଙ୍କୁ ବି ସ୍ପ୍ରେ କରିଦେଇଛନ୍ତି।
ସ୍ପ୍ରେ କରିଛନ୍ତି। କେତେ ଜଣ ସ୍ପ୍ରେ କରିଛନ୍ତି ଜାଣିଛ?
ଦୁଇ ଜଣ।
ଦି ଜଣ ଲୋକ ମାନେ ଆସିଲେ, ଡାଇରେକ୍ଟ ସ୍ପ୍ରେ କଲେ?
ମଜୁଦ ତ ନା ଆଜ୍ଞା, ତ ଯେହେତୁ ପଡ଼ିଥିଲେ ଦୁଇ ଜଣ ତ।
ମାନେ ଗରାଖୀ ଆଉ ବ୍ୟବସାୟୀ?
ହଁ।
ଦି ଜଣ।
ଗରାଖୀ ଜଣେ କୋଉଠି ଅଛନ୍ତି?
ଘର ବି ଅଛନ୍ତି ଏଇଠି।
ଏଇଠି ଅଛନ୍ତି।
କଟକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।